ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ହୋଇଥାଏ। ସେଥିମଧ୍ୟରୁ ବାଦ ଦିଆ ହୋଇନାହିଁ ବୁଢ଼ୀ ଠାକୁରାଣୀଙ୍କୁ। ଏହା ଏକ ଭିନ୍ନ ପ୍ରକାରର ଯାତ୍ରା। ମା ଆମ ଗଞ୍ଜାମ ଜିଲ୍ଲାକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଯେମିତିକି ପୁଅକୁ ନିଜ ମା ତାର ପଣତ କାନିରେ ବାନ୍ଧି ରଖିଥାଏ, ପ୍ରତ୍ୟେକଟି ଦୁଃଖ ସୁଖ ସବୁ ତା ସହିତ ବାନ୍ଧି ରହିଥାଏ, ସେମିତି ହିଁ ଆମ ଜିଲ୍ଲାକୁ ସିଏ ମା ଘଣ୍ଟ ଘୋଡ଼ାଇକି ରଖିଛନ୍ତି, ମା ବୁଢ଼ୀ ଠାକୁରାଣୀ। କଥାରେ କୁହାଯାଏ କି ଝିଅଟି ବାହା ହେଇକି ଗଲା ପରେ ଶାଶୁଘରକୁ କାନ୍ଦି କାନ୍ଦି ଯାଇଥାଏ ଏବଂ ମା ଘରକୁ ଆସିଲା ବେଳେ ହସି ହସି ଆସିଥାଏ। ସେମିତି ହିଁ କିଛି ଦୃଶ୍ୟ ଆପଣମାନେ ଦେଖିବା ପାଇଁ ଏଇ କିଛି 11 ଦିନର ଯାତ୍ରା ମଧ୍ୟରେ, ଏଇ 11 ଦିନ ଯାତ୍ରା ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ତାଙ୍କ ଶାଶୁ ଘର ଛାଡ଼ିକି ହସି ହସି ମା ଘରକୁ ଆସିଥାନ୍ତି। ଭାଉଜ ମାଇଁ ସମସ୍ତଙ୍କର ଗାଁ ପରିକ୍ରମା କରିକି ନଗର ପରିକ୍ରମା କରନ୍ତି ଏବଂ ତା ସହିତ ପିଠାପଣା ସବୁ ଆଦିର ମଜା ନେଇଥାନ୍ତି। ତ ସେଇ ମାଆଙ୍କର ନଗର ପରିକ୍ରମା ଦେଖିବା ପାଇଁ ଆମେ ଆସି ଆଜି ପହଞ୍ଚିଯାଇଛୁ ରାଜପୁରର ତୃତୀୟ ଦିନର ଯାତ୍ରାରେ। ସୋ ଚାଲନ୍ତୁ, ବେଶୀ ଡେରି ନ କରିକି ମାଆଙ୍କୁ ଦର୍ଶନ କରିବାକୁ ଆମେ ସମସ୍ତେ ଯିବା। ସେ ମା ଜଗତ ଜନନୀ ତ୍ରିଶକ୍ତି ବୁଢ଼ୀ ଠାକୁରାଣୀ ଏବଂ ତାଙ୍କ ସହିତ ରାଜରାଜେଶ୍ୱରୀ ଏବଂ ରାମଚଣ୍ଡୀ ସ୍ଥାପନ ପାଇଅଛନ୍ତି ଏଇ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଯାଇଛନ୍ତି ନା, ତ ମୁଁ ଆଜି ଅଛି ମା ରାଜେଶ୍ୱରୀଙ୍କର ଯାତ୍ରାରେ, ଯେଉଁଟାକି ଆମ ବ୍ରହ୍ମପୁରରେ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି 3 ବର୍ଷକୁ ଥରେ ହୁଏ। କିନ୍ତୁ ରାଜପୁର ଯେଉଁଟାକି ହେଉଛି ବ୍ରହ୍ମପୁରଠୁ 20 କିଲୋମିଟର ଦୂରରେ, ଛତ୍ରପୁର ନିକଟରେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଠାକୁରାଣୀ ଯାତ୍ରା, ଯେଉଁଟାକି ବୁଢ଼ୀ ଠାକୁରାଣୀଙ୍କର ମାଙ୍କର ଯାତ୍ରାରେ। ତ ଏବେ ଆମେ ଆସିଛୁ ଆଜି ତୃତୀୟ ଦିନରେ, ଯେହେତୁ କି ଏଇଟା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ରାଜପୁରରେ 11 ଦିନ ପାଇଁ ହୁଏ। ତ 11 ଦିନରେ ଆମେ ତୃତୀୟ ଦିନରେ ଆସି ଆଜି ପହଞ୍ଚି ଯାଇଛୁ ରାଜପୁରରେ। ତ ଆଜି ହେଉଛି ତୃତୀୟ ଦିନ। ତ ମାଙ୍କର 17 ତାରିଖରୁ ଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି 11 ଦିନ ପାଇଁ ମା ଆସିଛନ୍ତି। ତ ଆଜି ହେଉଛି 19 ତାରିଖ। ଯେହେତୁ କି ମା 17 ତାରିଖରେ ତ ପାହାନ୍ତିଆରେ ଆସିଗଲେ ମାଙ୍କ ଘରକୁ। କୁହନ୍ତି କି ରାଜପୁର ନାହିଁ କି ଯୋଉଠି ବି ଯାତ୍ରା ହୁଏ, ଆଜି ତ ରାଜପୁରରେ ଯାତ୍ରା ହେଉଛି, ବିଭିନ୍ନ ପ୍ରକାର ଜାଗା ଯେମିତିକି ବୁଢ଼ୀ ଠାକୁରାଣୀ ମାଙ୍କର ଯାତ୍ରା ହୁଏ। ତ କୁହନ୍ତି ସମସ୍ତେ କି କେହି ନା କେହି ସେଇ ଗାଁର ଯୋଉ ଯାତ୍ରା ହୁଏ, ସେଇ ଗାଁର ଝିଅମାନେ ସେମାନେ ତାଙ୍କ ମା ଘରକୁ ଆସନ୍ତି ବୁଲିବା ପାଇଁ। ସେମିତି ମା ହିଁ ବୁଢ଼ୀ ଠାକୁରାଣୀ ତାଙ୍କ ମାଙ୍କ ଘରକୁ ବୁଲିବା ପାଇଁ ଆସନ୍ତି। କୋଉଠି 11 ଦିନ, କୋଉଠି 21 ଦିନ, ଏମିତି ପରମ୍ପରା ଚାଲେ। ତ ମା ଘରକୁ ସେମାନେ ଆସନ୍ତି ଆଉ ଭାର ନେଇକି ଶାଶୁ ଘରକୁ ଚାଲି ଯାଇଥାନ୍ତି। ତ ସେଇ ଦିନ ମଧ୍ୟରେ ଅତିବାହିତ ହୋଇଥାଏ ଗୋଟେ ବହୁତ ବିରାଟ ବଡ଼ ଯାତ୍ରା, ଯୋଉଥିରେ କି ବହୁତ ସାରା ନାମ ନାମିତ ରଖାଯାଇଅଛି। ତ ଏଇ ଯାତ୍ରାରେ ତିନୋଟି ଠାକୁରାଣୀ ଦେବୀଙ୍କୁ ସ୍ଥାପନ କରାଯାଇଛି ଏଇ ଯାତ୍ରାରେ। ଜଣଙ୍କ ନାମ ହେଉଛି ମା ରାଜେଶ୍ୱରୀ ଏବଂ ଦ୍ୱିତୀୟଙ୍କର ନାମ ହେଉଛି ମା ବୁଢ଼ୀ ଠାକୁରାଣୀ, ତ ଯୋଉଟାକି ମଝିରେ ଅଛନ୍ତି। ଆଉ ଏପଟ ସାଇଡରେ ତାଙ୍କର ଆଉ ଜଣେ ଅଛନ୍ତି, ସେଇ ଦେବୀଙ୍କର ନାମ ହେଉଛି ମା ରାମଚଣ୍ଡୀ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଏ ବ୍ଲଗକୁ ଷ୍ଟାର୍ଟ କରିବା।
ମା ଜଗତଜନନୀ 17 ତାରିଖରେ ଶାଶୁଘର ଛାଡ଼ିକି ମା ଘର ତ ଆସିଗଲେ, କିନ୍ତୁ ଗୋଟିଏ ଦିନର ବିଶ୍ରାମ ପରେ ଆଜି ବାହାରିଛନ୍ତି ନଗର ପରିକ୍ରମା ପାଇଁ। ତ ସେଇ ପାଇଁ ବୋଲିକି ନଗର ପରିକ୍ରମା ପୂର୍ବରୁ ତାଙ୍କର ଆଳତି ପୂଜା ଅର୍ଚ୍ଚନା ଚାଲିଅଛି। ତାହା ପୂର୍ବରୁ ଚାଲନ୍ତୁ ଆମେ କିଛି ନଗର ବାସିନ୍ଦା ଏବଂ ପୂଜା ଅର୍ଚ୍ଚନା କରୁଥିବା ବ୍ରାହ୍ମଣଙ୍କ ସହିତ କଥା ହେବା।
ସୋ ଆଜି ଆମେ ଅଛୁ ରାଜପୁରର ଯାତ୍ରାରେ, ଯେଉଁ ଯାତ୍ରା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ତ ଆମେ ତ ପ୍ରଥମ ଥର ଆସିଛୁ, ତ ସେଥିପାଇଁ କିଛି ଜ୍ଞାନ ନାହିଁ ମାଙ୍କ ବିଷୟରେ। ତ ଚାଲନ୍ତୁ ବାପାଙ୍କୁ ପଚାରି ବସିବା। ତ ବାପା, ଆପଣଙ୍କୁ ସ୍ୱାଗତ କରୁଛୁ ଆଜି ଆମେ ଆମ ଚ୍ୟାନେଲରେ। ତ ଆପଣ କେତେ ବର୍ଷ ହେଲା ମାଙ୍କୁ ପୂଜା କରୁଛନ୍ତି?
ମୁଁ ଆମର ବାବା ପଣ୍ଡିତ ଶ୍ରୀ ଅନନ୍ତାଚାର୍ଯ୍ୟ ଶର୍ମା, ତାଙ୍କ ପୁତ୍ର ଶ୍ରୀ ପଣ୍ଡିତ ନବକୃଷ୍ଣ ଆଚାର୍ଯ୍ୟ ଶର୍ମା, ଆମର ହେଉଛି ଦିପୁଳିଙ୍ଗି ରାଜପୁରକୁ ମୁଁ ଆସି ମା ରାମଚଣ୍ଡୀ ଏବଂ ଗ୍ରାମ ଠାକୁରାଣୀ ଏବଂ ବୁଢ଼ୀ ମା ଠାକୁରାଣୀ ଗ୍ରାମ ଦେବୀ ଯାଙ୍କର ପୂଜା ବର୍ତ୍ତମାନ ମୁଁ ଆମର ଆଜିକି ପ୍ରାୟ 10 ବର୍ଷ ହେଲା କରିଆସୁଛି। ଆଉ ଗାଁର ସମସ୍ତ ମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ଏଠାରେ ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀ ଜପ, ପୂଜା, ହୋମ, ଆଳତି ଚାମର ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଏ ଗ୍ରାମର ରାଜପୁରର ଆବାଳ ବୃଦ୍ଧ ବୃନ୍ଦାଦି ସକଳ ନାମ ଶଙ୍କର ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଭଗବତୀଙ୍କୁ ଆମେ ସବୁବେଳେ ଆଶୀର୍ବାଦ ମାଗୁଛୁ। ଜୟ ଜଗନ୍ନାଥ।
ମାଙ୍କୁ 5 ବର୍ଷରୁ ଆଣୁଛନ୍ତି?
7 ବର୍ଷ।
7 ବର୍ଷ। ଏବେ ଯୋଉ ଆସୁଛନ୍ତି 5 ବର୍ଷରେ ଆସୁଛନ୍ତି ନା 7 ବର୍ଷ?
7 ବର୍ଷ ଥରେ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ଏଇ ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ଯାତ୍ରା ବର୍ତ୍ତମାନ 17 ତାରିଖରୁ ଆରମ୍ଭ ହେଉଛି, ଆଜି ହେଲା 19 ତାରିଖ।
ଆଉ 26 ତାରିଖ ଦିନ ମହାପ୍ରଭୁଙ୍କର ଭଗବତୀଙ୍କର ପୂର୍ଣ୍ଣାହୁତି ଅଛି। ଆଉ ରାତ୍ର ସମୟରେ 26 ତାରିଖ ଦିନ ରାତି 2 ଘଣ୍ଟା ପରେ ନିଜ ସ୍ଥାନକୁ ସେ ବିଜେ କରିବେ
ବାପା, ସେଇଠି ଯୋଉ ଅଛି ସେଇଟା ଶୁଭ ଖୁଣ୍ଟି, ଯୋଉ ଆଗରେ ଯୋଉଟା ଅଛି?
ଏଇଟା ହେଉଛି ଆମର ବାହୁଟା, ଆର ଅନ୍ୟ ନାମ।
ବାହୁଡ଼ା?
ବାହୁଟା ନେଇ, ବାହୁଟା।
ବାହୁଟା।
ହଁ।
ଆଚ୍ଛା, ସେଇଟା କୋଉ ଗଣ୍ଡି, ମାନେ କୋଉ ଗଛର?
ଏଟା ଗଛ କହିଲେ ବର୍ତ୍ତମାନ ଆମର ଲିମ୍ବ ଗଣ୍ଡି ହବ, ଆଉ ବଡ଼ ବଡ଼ ଚାବୁକ ମଧ୍ୟ ହବ, ଚାବୁକ ଗଛ। ହଁ, ଏସବୁ ଜିନିଷରେ କରାଯାଇଛି। ଆଉ ୟାଙ୍କେ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। ଭୁବନେଶ୍ୱରୀ ବୋଇଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତ୍ରିଭୁବନେଶ୍ୱରୀ ହେଉଛନ୍ତି ଭୁବନେଶ୍ୱରୀ। ତାଙ୍କୁ ବର୍ତ୍ତମାନ ସ୍ଥାପନ କରାଯାଇ ପ୍ରଥମରେ ଏଇଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥାଏ।
ଆଉ ମାଙ୍କର ଶୁଭ ଖୁଣ୍ଟି?
ମହାପ୍ରଭୁଙ୍କର ଶୁଭ ଖୁଣ୍ଟି ଏପଟେ ପୋତା ହେଇଛି ସେଠି, ସେ ଜାଗାରେ।
ତ ମା ଏଠି ଯୋଉ ଯାତ୍ରା ଆସୁଛନ୍ତି କେତେ ଦିନ ପାଇଁ?
ଏଇଟା 10 ଦିନ ପାଇଁ ଆସୁଛନ୍ତି।
ଆଜି ତୃତୀୟ ଦିନ।
ଆଜି ତୃତୀୟ ଦିନ। ପୂଜା।
ଦେଖୁଛୁ ଆମର ମା ଠାକୁରାଣୀ ରାମଚଣ୍ଡୀ ଗ୍ରାମଦେବୀ 5 ବର୍ଷକୁ ଥରେ ଆସୁଛନ୍ତି ଆମ ଗ୍ରାମକୁ। ଆମ ଗ୍ରାମରେ ପୂଜା ଅର୍ଚ୍ଚନା ଖାଇବେ 10 ଦିନ, ତାପରେ ଆମେ ବିଦାୟ ଦେବୁ। ନାଟଯାତ୍ରା କରିବୁ, ନାଟଯାତ୍ରା କରିବା ପରେ ବିଦାୟ ଦେବୁ।
ନାଟଯାତ୍ରା ହଉଛି, କଣ କଣ ଭିନ୍ନ ଭିନ୍ନ ପ୍ରକାର ନାଟଯାତ୍ରା
କୋଉ ବର୍ଷ କ'ଣ ସେ ଯୋଗ ପଇସାକୁ ଧରିକିରି, ଆମ ଗାଁ ବାଲାଙ୍କର ଇଣ୍ଟରେଷ୍ଟକୁ ଧରିକିରି ଆମେ ଯାତ୍ରା ଆଣୁ। ଯାତ୍ରାରେ କୋଉ ବର୍ଷ ରାମ ନାଟକ ହେବ, କୋଉ ବର୍ଷ ରାମାୟଣ ହେବ, କୋଉ ବର୍ଷ ଭାତ ନୀଳା ହେବ, ଏ ପ୍ରକାର କୋଉଠି କେମିତି ଯାତ୍ରା ଦାଣ୍ଡ ଯାକ ଲାଗିବ, ତାକୁ ଧରିକିରି ଆମେ ଚଲେଇଥାଉଛୁ। ଆଉ ପ୍ରଥମରେ ଆମ ଯାତ୍ରାର ପ୍ରଥମ ହେଲା ଅକ୍ଷୟ ତୃତୀୟା ଦିନ ଶୁଭଖୁଣ୍ଟି ପୋତା ହେବ।
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା ଦିନ ଶୁଭଖୁଣ୍ଟି ପୋତି ସାରିଲା ବାଦେ ଆମର ଡେଟ୍ ବାହାର କରାଯିବ, କୋଉ ଦିନ ଠାକୁରାଣୀ ଆମେ ଆଣିବୁ। ଠାକୁରାଣୀ ଆଣିଲା ଦିନ ଫାଷ୍ଟରେ ଆମର ବାହୁଡ଼ା ଖୁଣ୍ଟି ଆମର ସ୍ଥାପନ କରାଯିବ। ତାପରେ ଆମେ ଯିବୁ, ଠାକୁରାଣୀଙ୍କୁ ନିମନ୍ତ୍ରଣ କରିକିରି ଆମେ ଆଣିବୁ। ତାପରେ 10 ଦିନ କାଳ ଆମର ଯାତ୍ରା ଚାଲିବ।
ତ ଆପଣ ଜାଣିବାରେ କେତେ ବର୍ଷ ହେଲାଣି ଏଇ ଠାକୁରାଣୀ ଯାତ୍ରା?
ମୁଁ ଜାଣିବା ଭିତରେ ମୋ ଯାତ୍ରା ଅନୁଭୂତି ମୁଁ 5 ପାଳି 25 ବର୍ଷ ତଳୁ ମୁଁ କହିପାରିବି। ହେଲେ ମୋତେ ଏବେ 60 ବର୍ଷ ହେଲେ 25-30 ବର୍ଷ ଆଗରୁ ମୁଁ କହିପାରିବି ଯାତ୍ରା ଆସୁଛି 5 ବର୍ଷ ଥରେ।
ଏ ଯୋଉ ଯାତ୍ରା ହଉଛି 3 ବର୍ଷ ଥରେ ନା?
ନାଇଁ, 5 ବର୍ଷ ଥରେ ଆମର ଯାତ୍ରା ହେଉଛି।
ଆଉ କିଛି ମାଙ୍କ ବିଷୟରେ କୁହନ୍ତୁ।
ଆଉ ମାଙ୍କ ବିଷୟରେ କ'ଣ ଅଛି? ଅପାର କରୁଣା ମାଙ୍କର, ତାଙ୍କ ବିଷୟରେ ଆମେ କ'ଣ କହିପାରିବା ଯେ କହିବା? ତାଙ୍କ ପାଇଁ ବୋଲିକିରି ଗାଁ ଆମର ଏକଜୁଟ, କୌଣସି ମତଭେଦ ନାହିଁ। ଯାତ୍ରା କମିଟି କରିକିରି ଆମେ ଯାତ୍ରା ସୁଚାରୁ ରୂପେ ଚଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ।
ଆଚ୍ଛା, ରାଜପୁରରେ ଏଇ ମାଙ୍କୁ ହିଁ ଯାତ୍ରା ଅଣା ହେଇକି ଆଉ କିଛି ଦେବୀ?
ନାଇଁ, ଆମର ଦେବାଦେବୀ ହେଲେ ଠାକୁରାଣୀ ଆମର ଗୋଟେ ପୃଷ୍ଠ, ଆଉ ଗୋଟେ ହେଲା ଆମର ରାମଚଣ୍ଡୀ, ନିମନ୍ତ୍ରଣ କରି ତାଙ୍କୁ ଅଣାଯିବ, ଆଉ ଗୋଟେ ଗ୍ରାମଦେବୀ। ଏ ତିନି ପ୍ରକାର ଆମର ତିନିଟି ତିନି ଭାଗରେ ବିଭକ୍ତ କରି ରଖାଯାଇଛି।